ବର୍ତ୍ତମାନ ପାନ୍ କାର୍ଡ଼କୁ ନେଇ ଆସିଲା ଆଉ କିଛି ବଡ଼ ଖବର। ଯଦି ଆପଣମାନେ ବି ଜଣେ ପାନ୍ କାର୍ଡ଼ଧାରୀ, ତେବେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଆସୁଛି ଆଉ ଏକ ବଡ଼ ଖବର। ନହେଲେ ଆପଣମାନଙ୍କ ପାନ୍ କାର୍ଡ଼ ହୋଇପାରେ ରଦ୍ଦ ଏବଂ ଆପଣଙ୍କୁ ମଧ୍ୟ ଦେବାକୁ ହୋଇପାରେ ଜରିମାନା। ଏଥିପାଇଁ ପାନ୍ କାର୍ଡ଼କୁ ନେଇ ଆସିଛି କିଛି ନୂଆ ନିୟମ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡ଼େଟ୍ ଉପରେ। ତା ପୂର୍ବରୁ ଆପଣମାନେ ଏହି ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆପଣ ସମସ୍ତଙ୍କ ପାଖରେ ପାନ୍ ଏବଂ ଆଧାର ନିହାତି ଭାବରେ ଥିବ। ହେଲେ ଏହି ପାନ୍ ଏବଂ ଆଧାର ନିୟମରେ ହୋଇଛି ପରିବର୍ତ୍ତନ। ତେବେ ଏହି ପାନ୍ ଏବଂ ଆଧାରକୁ ଲିଙ୍କ କରିବା ପାଇଁ ସରକାର 31 ମାର୍ଚ୍ଚ 2023 ପର୍ଯ୍ୟନ୍ତ ତାରିଖ ଦେଇଛନ୍ତି। ହେଲେ ଦେଖିନିଅନ୍ତୁ, ଏମିତିରେ ଆପଣମାନଙ୍କ ପୂର୍ବରୁ ଦେବାକୁ ପଡ଼ିବ ଜରିମାନା। ତେବେ ଆପଣମାନଙ୍କୁ ଆଧାର ଏବଂ ପାନ୍କୁ ଲିଙ୍କ କରିବା ପାଇଁ ଜରିମାନା ଦେବାକୁ ହେବ। ତେବେ 29 ମାର୍ଚ୍ଚ 2022ରେ ଜାରି ନୋଟିଫିକେସନରେ ସିବିଡିଟି କହିଥିଲା କି 31 ମାର୍ଚ୍ଚ 2022 ପରଠାରୁ ଆଧାର ସହିତ ପାନ୍କୁ ଲିଙ୍କ କରିବା ପାଇଁ 500 ଟଙ୍କା ଜରିମାନା ଦେବାକୁ ହେବ। ଏମିତିରେ କୌଣସି ବ୍ୟକ୍ତି ଏହି ଜୁନ୍ ମାସ 30 ତାରିଖ ସୁଦ୍ଧା ଆଧାର ଏବଂ ପାନ୍କୁ ଲିଙ୍କ କରାଉନାହାନ୍ତି, ତେବେ ତାଙ୍କୁ 500 ଟଙ୍କା ଜାଗାରେ ଅଧିକ ଜରିମାନା ଦେବାକୁ ହେବ। ତେବେ ସିବିଡିଟି ତରଫରୁ ଜାରି ସର୍କୁଲାରରେ କୁହାଯାଇଛି ଯେ ଯଦି ତାର 30 ଜୁନ୍ 2022 ସୁଦ୍ଧା ନିଜର ପାନ୍ ସହିତ ଆଧାର ଲିଙ୍କ କରାଇ ନେଉଛନ୍ତି, ତେବେ ସେମାନଙ୍କୁ କେବଳ 500 ଟଙ୍କା ଜରିମାନା ଦେବାକୁ ହେବ। ତେବେ ଯେଉଁ ଲୋକମାନେ 1 ଜୁଲାଇ ପରେ ନିଜର ପାନ୍ ସହିତ ଆଧାର ଲିଙ୍କକୁ କରାଇଦେବେ, ତ ସେମାନଙ୍କୁ 500 ଟଙ୍କା ଜାଗାରେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଏହି ଭରଣା ଚାଲାଣ ସଂଖ୍ୟା ITNC 280 ଜରିଆରେ ହେବ। ତେବେ ଜାଣି ରଖନ୍ତୁ, କରଦାତା 31 ମାର୍ଚ୍ଚ 2023 ସୁଦ୍ଧା ଆଧାର ଏବଂ ପାନ୍କୁ ଲିଙ୍କ କରାଇ ନଥିବେ, ତେବେ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବେ ସକ୍ରିୟ କରିଦିଆଯିବ। ତେବେ ଆପଣମାନଙ୍କର ବି ପାନ୍ ସହିତ ଆଧାର ଲିଙ୍କ କରିନେବା ନିହାତି। ତେବେ ନିଶ୍ଚିତ କରିନିଅନ୍ତୁ, ନହେଲେ ଦେବାକୁ ପଡ଼ିପାରେ ଜରିମାନା।